ମାଲିକେ ଓଳିକି ଆଉ ପବିତ୍ର ନନା ଆସିଛନ୍ତି ବା ବହୁତ ଦିନ ପରେ। ଏ ଗରମରେ ଖାଇବା ଖୋଜୁ ଖୋଜୁ ଗୋଟେ ସାଙ୍ଗଟା ଫୋନ ଆଇଲା, ଆରେ କୁଆଡେ ଶଳା ବୁଲୁଛ, ଆଉ ଯାଉନ ଗୋଟେ ଭଲ ରେଷ୍ଟୁରାଣ୍ଟ ନାଁ କହୁଛି। ରେଷ୍ଟୁରାଣ୍ଟ ନାଁ ହେଲା କଣ୍ଟ୍ରି କିଚେନ। ଜାଗମରାରୁ ଆଇଟିଆର କଲେଜ ଗଲା ପରେ ଡାହାଣ ପଟେ ପଡିବ। ଲୋକେସନଟା ବହୁତ ବଢିଆ ଆଉ ଭୋକ ବି ବହୁତ ଜୋରେ ହେଲାଣି। ଆମେ ମଗେଇଥିଲୁ ଚିକେନ ବିରିୟାନୀ, କୁଲଚା, ତା ସହିତ ଚିକେନ ହାଇଦ୍ରାବାଦୀ। ଖାଇବା ଦେଖିବାକୁ ପୁରା ଡେଲିସିୟସ୍ ଥିଲା। ଆଉ ନନାଙ୍କ ପ୍ଲେଟରେ ଆଗ ବଢା ହେଲା। ଆଉ ନନା ତାଙ୍କର ଖାଇବା ଆରମ୍ଭ କଲେ ଆଉ ଅପେକ୍ଷା କଲେନି। ଆଉ ଏପଟେ ପବିତ୍ର ନନା ପୁରା ଭୋକିଲା ହେଇ ବସିଛନ୍ତି। ଆଉ ମୋର ତ କାମ କ୍ୟାମେରା ଧରିବା ଆଉ କଣ। ଆଉ ପବିତ୍ର ନନା ବି ତାଙ୍କ ଖାଇବା ଆରମ୍ଭ କଲେ। କିଛି ବାଗ ମାପ କିଛି ଜାଣିପାରୁନାହାନ୍ତି, ଯାହା ପାରୁଛନ୍ତି ଖାଇ ଚାଲୁଛନ୍ତି। ହଠାତ୍ ନନା ଦେଖିଲେ ତାଙ୍କ ପ୍ଲେଟରେ ଅଣ୍ଡା ନାହିଁ। ଆଉ ସିଏ ସେଠୁ ପବିତ୍ର ନନା ପ୍ଲେଟରୁ ଅଣ୍ଡା ଆଣିବାକୁ ଭାବିଲେ। ଆରେ ଓ ଭାଇ, କଣ ଚାଲିଛି? ଏଡେ ବଡ ରେଷ୍ଟୁରାଣ୍ଟରେ ଠେଲା ପେଲା କଣ ହଉଛ? ଆଉ ଲାଜ ସରମ କିଛି ନାହିଁ? ହଁ, ଖାଇବା ପାଇଁ ତ କିଛି ମାନୁନ ଆଉ। ହଉ ହଉ, ସେମାନେ ତାଙ୍କର ଖାଆନ୍ତୁ ମ, ତାଙ୍କୁ କାହିଁ ଅନଉଛ? ଆଉ ବାଗ ବରଗ ଲାଜ ସରମ କିଛି ନାହିଁ। ଆଉ ଲାଷ୍ଟକୁ ପଇସା ଦେଇକି ଆସିଲେ। ଆଉ ତମେ ମାନେ ଆସିକି ଥରେ ଖାଅ। ଆଉ ଚମ୍ପିୟନ ମାର୍କା ଖାଇବା ହେଇଛି। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ।